Friends, welcome back to my channel. ତ ଫ୍ରେଣ୍ଡସ୍, ଆମେ ଯାଉଥିଲୁ ତିରୁପତି ଯାଉଥିଲୁ, ତ ମୁଁ ଭାବିଲି ଗୋଟେ ବ୍ଲଗ୍ସ ବନେଇଦେବି। ତ ଏଠି ଆମେ ବସ୍ରେ ଗଲୁ ତିରୁପତି, କାଞ୍ଚିପୁରମ୍, ଚେନ୍ନାଇର କାଞ୍ଚିପୁରମ୍ ବସଷ୍ଟାଣ୍ଡରୁ। ତ ସେଦିନ ବହୁତ ଜୋରସେ ବର୍ଷା ହେଉଥିଲା। ତ ଆମେ 8ଟା 8:30 ବେଳେ ଯାଇକି ବସଷ୍ଟାଣ୍ଡରେ ଛିଡ଼ା ହେଇଥିଲୁ ତ ବସ୍ ପାଇଁ। ତ ସେଠି ଜୋରରେ ବର୍ଷା ହେଉଥିଲା ଯେହେତୁ ମୁଁ ବସ୍ରେ ବସିଲି ଯେତେବେଳେ, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏଠି ତିରୁପତି ପହଞ୍ଚିଲା ପରେ ମୁଁ ଏଠି ତିରୁପତି ବସ୍ରେ ଯେତେବେଳେ ଆମେ ତିରୁମାଲା ଗଲୁ, ସେତେବେଳେ ମୁଁ ଏ ଭିଡ଼ିଓଟି ସୁଟିଂ କଲି। ତ ଏଠି ମାନେ ଲେଖା ହେଇଯାଇଛି ଯେ ଜଣକା ମାନେ କେତେ କ'ଣ ପଡ଼ିବ, ସେ ଲିଷ୍ଟ ଏଠି ଦିଆଯାଇଛି। ତ ଚିଲଡ୍ରେନଙ୍କ ପାଇଁ କେତେ ଆଉ ଆଡଲ୍ଟସମାନଙ୍କ ପାଇଁ କେତେ, ଏମିତି ଦେଇ ଦେଇଛନ୍ତି। ତ ଏଇ ହିସାବରେ ସେମାନେ ଟିକେଟ୍ କାଟନ୍ତି। ତ ପ୍ରାୟ ସେତେବେଳକୁ ଆମେ ପହଞ୍ଚିଲା ବେଳକୁ 1 2ଟା ହେଇଗଲାଣି। ତ ତିରୁମାଲା ପାଇଁ ବାହାରିଲୁ। ତ ସେଠି ଗୋଟେ ଏଣ୍ଟ୍ରି ଗେଟ୍ ଥାଏ। ତ ସେଠି 3ଟା ବାଜିଲେ ହିଁ ଛାଡ଼ିବେ, ମାନେ ଗେଟ୍ଟା ଖୋଲାଯିବ, ନହେଲେ ତା ଆଗରୁ ଖୋଲାଯିବନି। ତ ଆମେ ଏମିତି ଯାଇକି ସେ ବାଟରେ ରହିଲୁ। 3ଟା ବାଜିଲା ଯେତେବେଳେ ସେ ଗେଟ୍ ଖୋଲାଗଲା ଆଉ ତାପରେ ଆମେ ଏଣ୍ଟ୍ରି କରିଥିଲୁ। ତ ମୁଁ ଏଇଠି ସୁଟିଂ କରିଦେଇଛି ରାତିର ନଜାରାଟା କେମିତିକା କ'ଣ, ସେଥିପାଇଁ ଏଠି ସୁଟିଂ କରିଦେଇଛି। ଏଇଠି ବସ୍ଟି ରହିଲା। 3ଟା ବାଜିଲା ଯେମିତି ସେଠୁ ଚେକ୍ ଗେଟ୍ ଖୋଲାଗଲା ଆଉ ସମସ୍ତେ ଗଲେ। ଏଇଟା ଦେଖନ୍ତୁ, ଧୀରେ ଧୀରେ ପାହାଡ଼ ଉପରକୁ ବସ୍ଟି ଉଠୁଛି। ଆଉ ତାପରେ ବସ୍ର ଏଇଠି ଆସିବ ଚେକିଂ କରିବା ପାଇଁ। ସମସ୍ତଙ୍କ ମାନେ ଦେହ ବଡ଼ି ପୁରା ସ୍କାନ୍ କରାଯିବ ଆଉ ବ୍ୟାଗ୍ ମଧ୍ୟ ସ୍କାନ୍ କରାଯିବ। ତ ଏଠି ବସ୍ ରହିବ, ତାପରେ ଜଣକ ପରେ ଜଣେ ଓହ୍ଲେଇକି ଏଠି ସ୍କାନ୍ କରିକି ତାପରେ ବ୍ୟାଗ୍ ନେଇକି ପୁଣି ବସ୍ରେ ବସିକି ଯିବେ। ତ ପାଦରେ ଚାଲିବା ପାଇଁ ଗୋଟେ ରାସ୍ତା ଅଛି, ଏଠି ବସ୍ରେ ଯିବା ପାଇଁ ରାସ୍ତା ଅଛି। ଜଣକା 75 ଟଙ୍କା ଲେଖା ପଡ଼ୁଛି ବସ୍ରେ ତିରୁମାଲା, ତିରୁପତି ବସଷ୍ଟାଣ୍ଡ ଠାରୁ ତିରୁମାଲା ଯିବାକୁ ହେଲେ ଏଇଠି ସ୍କାନ୍ କରିକି ତାପରେ ଗେଟ୍ରୁ ବାହାରି ଆସିଲା ପରେ ବସ୍ରେ ଉଠିକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇଠି ଆମେ ପଳେଇଲୁ, ବସ୍ରେ ବସିଲୁ। ଆଉ ଏଇଠି ପାହାଡ଼, ପୁରା ପାହାଡ଼ ଉପରକୁ ଯେତେବେଳେ ଉଠି ଆସିଲୁ, ଦେଖିଲୁ ମାନେ ରାତିର ପାହାଡ଼ ଉପରେ ଆଉ ତଳ ଦେଖିଲା ବେଳକୁ କି ସୁନ୍ଦର ଲାଗୁଥାଏ। ଏଇଠି ଦେଖନ୍ତୁ ଆପଣମାନେ, ମୁଁ ବହୁତ ମଜା ନେଇଛି। ରାତିର ମାନେ ଭ୍ୟୁଟା ବହୁତ ମଜା ଲାଗୁଥିଲା। ଆଉ ଯେତେବେଳେ ବସ୍ଟା ମାନେ ବୁଲେଇ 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 ନେଉଥାଏ, ବହୁତ ଡର ବି ଲାଗୁଥିଲା। ସେମାନେ ବସ୍ ଚଲାଉଛନ୍ତି, ବହୁତ ସୁନ୍ଦର ଭାବରେ ବସ୍ ଚଲାଉଛନ୍ତି। ପାହାଡ଼ ଉପରେ ଯେଉଁ ରାସ୍ତା ଗୁଡ଼ାକ ହେଇଛି, ବହୁତ ମାନେ ପୁରା ଭୟଙ୍କର ଟାଇପ୍ର, ଉପରକୁ ଉଠୁଛି, ତଳକୁ ଉଠୁଛି, ଏମିତି ତଳକୁ ଯାଉଛି ଏମିତିକା। ତ ଯେତେବେଳେ ତଳକୁ ଓହ୍ଲେଇବ ନା, ସେତେବେଳେ ପୁରା ମାନେ ସମସ୍ତେ ପଡ଼ିଯିବା ଉପରେ, ଏମିତି ବ୍ରେକ୍ ମାରିଲା ଭଳିଆ ହେଇଯିବ। ତ ଏମିତି ଯାଇକି ବହୁତ ମଜା ନେଲୁ। ତାପରେ ଏଠି ଟିକେଟ୍ କାଟିକି ତ ଅର୍ଜୁନ ଲଣ୍ଡା ହେବେ ବୋଲି ଚୁଟି ଯେଉଁ ଦିଅନ୍ତି, ଚୁଟି ଦାନ କରନ୍ତି। ତ ସେଠି ଟିକେଟ୍ କାଉଣ୍ଟରରେ ଫ୍ରି ଟିକେଟ୍ କରିକି ଗାଧୋଇବା ପାଇଁ ଆଉ ମୁଣ୍ଡ ନେବା ପାଇଁ ଏଠି ବସିଲେ। ସେ ପ୍ୟାଣ୍ଟ ସାର୍ଟ କାଢ଼ିକି ତ ଏଠି ଚୁଟି କଟା ଯାଉଛି। ଆଉ ଏଠି ଲେଡ଼ିସ୍ ବି ଦେଖିଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଲେଡ଼ିସ୍ ବାରିକ ଅଛନ୍ତି, ମାନେ ଛୋଟ ଛୁଆଙ୍କୁ ଆଉ ସ୍ତ୍ରୀ ଲୋକଙ୍କୁ ଏଠି ଲଣ୍ଡା କରୁଛନ୍ତି। ଯେ ଟିକେଟ୍ ଯେବେ ସେ ଟିକେଟ୍ରେ ନମ୍ବର ଲେଖା ହେଇଥିବ ଯେ କେଉଁଠି ମାନେ ଆପଣ କାହା ପାଖକୁ ଯିବେ, ନମ୍ବର ଲେଖା ହେଇଥିବ। ତ ସେଠି ଯାଇକି ସେ ବାରିକ ପାଖରେ ଲଣ୍ଡା ହେବାକୁ ପଡ଼ିବ। ତ ଏଠି ଆମେ ଫ୍ରି ଦର୍ଶନ କରିଥିଲୁ। ଫ୍ରି ଦର୍ଶନରେ ଆମେ ଯାଇକି ଯେତେବେଳେ ପ୍ରାୟ ଆମେ ପହଞ୍ଚିଲୁ ପାହାଡ଼ ଉପରେ 4ଟା 4:30 ଟାଇମ୍ର ଭୋରୁ ଭୋରୁ। ତ ସେଠି ଆମେ ଗାଧୋଇ ପାଧୁଆ ସାରିକି ସବୁ ଆମ ନିତ୍ୟକର୍ମ ସରିଲା ପରେ ସେଠି ବ୍ୟାଗ୍ ଆଉ ମୋବାଇଲ ଡିପୋଜିଟ୍ କରାଯାଏ।
ଡିପୋଜିଟ୍ କରିସାରିକି ଆପଣ ଯିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯଦି ସ୍ପେଶାଲ୍ ଦର୍ଶନ ବି ଥାଏ, 300 ଟଙ୍କାରେ ଅନଲାଇନ୍ରେ କାଟିବାକୁ ପଡ଼ିବ। ସେଠି ସ୍ପେଶାଲ୍ ଦର୍ଶନ ଶୀଘ୍ର ବି ଦର୍ଶନ ହେଇଯିବ। କିନ୍ତୁ ଆମର ଯେହେତୁ ଆମେ ଯାଇଥିଲୁ, ଶୀଘ୍ର ଯାଇଥିଲୁ, ତ ଟିକେଟ୍ ସବୁ ବୁକିଂ ହେଇଯାଇଥିଲା, ଟିକେଟ୍ ଆଭେଲେବୁଲ୍ ନଥିଲା। ଅଗଷ୍ଟ ମାସରେ ଟିକେଟ୍ ଆଭେଲେବୁଲ୍ ଥିଲା, ତ ଆମେ ସେଥିପାଇଁ ଟିକେଟ୍ କରିନଥିଲୁ, ତ ଫ୍ରିରେ ଦର୍ଶନ କରିବା ପାଇଁ ଯାଇଥିଲୁ। ଏଠି ଆମର ଯେଉଁ ବ୍ୟାଗ୍ ଆଉ ମୋବାଇଲ ଡିପୋଜିଟ୍ କରାଯାଏ, ସେତେବେଳେ ସବୁ ଡିପୋଜିଟ୍ କରି ଦେଇକିନା ସବୁ ଭିତରକୁ ଯିବାକୁ ପଡ଼ିବ। ତ ଏଠି ବ୍ୟାଗ୍ ଆଉ ମୋବାଇଲ ନେଇକି ଆସିକି, ମାନେ ବାଟରେ ଆସିଲା ବେଳେ ଭିଡ଼ିଓଟି ସୁଟିଂ କରୁଛି। ମାନେ ବ୍ୟାଗ୍ ଆଉ ଯେଉଁ ମୋବାଇଲଟା, ଆପଣଙ୍କର ଲଗେଜ୍ ଯାହା ବି ହେଉ, ଯଦି ଆପଣ ହୋଟେଲ ନେଇଥିବେ ତ ନେଇଥିବେ, ନହେଲେ ଡିପୋଜିଟ୍ କରିବା ପାଇଁ ଫ୍ରିରେ ସେଠି ଡିପୋଜିଟ୍ କରିକି ଆପଣ ରଖିପାରିବେ। ପ୍ରାୟ 10 ଟଙ୍କା, 10 ଟଙ୍କା ପାଖାପାଖି ନେବେ ସେ ମୋବାଇଲର ପ୍ରାଇସ୍ ରଖିବେ। ତ ସେ ଦେଇ ଦେଇକି ତ ପଳେଇ ଆସିବେ। ତାପରେ ଦର୍ଶନ ସରିଲା ପରେ ଆପଣଙ୍କ ଆଉ ଗୋଟେ ଲେଖା ହେଇଥିବ ଯେ ମୋବାଇଲ ଆଉ ଲଗେଜ୍ ଆପଣ ଡେଲିଭରି କାଉଣ୍ଟର, ମାନେ ସେଠି ଦିଆଯାଇଥାଏ, ତ ସେଠୁ ଯାଇକି ଆଣିବାକୁ ପଡ଼ିବ। ତାପରେ ତଳେ ଜାଗା ବାଇ ଜାଗା ଯେଉଁମାନେ ଆସୁଛନ୍ତି ଫ୍ରି ଦର୍ଶନ ପାଇଁ, ସେଠି ସବୁ ମାନେ ବିଶ୍ରାମ ନେବା ପାଇଁ ହେଇଯାଇଛି। ଏଠି ଉପରୁ ଯେଉଁ ଏଠି ଦୀପ ଜଳାଉଛନ୍ତି ନଡ଼ିଆରେ, ମନ୍ଦିରରେ ସେମିତି କିଛି ନଥାଏ। ତ ମନ୍ଦିର ସାମ୍ନାରେ ଏଠି ଯେହେତୁ ପୁରା ମନ୍ଦିର ଫ୍ରଣ୍ଟରେ ରହିଛି ଜାଗାଟା, ତ ଭକ୍ତମାନେ ଏଠି ନଡ଼ିଆରେ କର୍ପୂର ଜାଳିକି ସେମାନେ ଠାକୁରଙ୍କୁ, ଏଇଟା ଠାକୁରଙ୍କ ମନ୍ଦିର ପୁରା ଫ୍ରଣ୍ଟରେ ଯେଉଁ ଦେଖାଯାଉଛି। ତ ଏଠି କିଛି ଭଜନ କୀର୍ତ୍ତନ ଚାଲିଥିଲା ଏପଟ ସାଇଡ଼ରେ, ଆଉ ଏପଟ ସାଇଡ଼ରେ ବିଶ୍ରାମଗାର, ମାନେ ଯେଉଁମାନେ ଆସୁଛନ୍ତି ଫ୍ରି ଦର୍ଶନ କରିବା ପାଇଁ, ଯେଉଁମାନେ ହୋଟେଲ ବୁକିଂ କରିନାହାନ୍ତି, ତ ଏଠି ସବୁ ବିଶ୍ରାମ ନେଇପାରିବେ। ତ ଆସିସାରିଲା ପରେ ଆପଣଙ୍କୁ ସେ ଟିକେଟ୍ରେ ଫ୍ରି ଲଡ଼ୁ ଥିବ ଗୋଟେ ଗୋଟେ, ତ ଆପଣ ଏଠି କିଣିପାରିବେ ବି ଲଡ଼ୁ ପଇସା ଦେଇକି ଯଦି ଆପଣଙ୍କର ଦରକାର। କିନ୍ତୁ ବହୁତ ବଡ଼ ବଡ଼ ଲଡ଼ୁ ମିଳିଥାଏ। ତ ଏଠି ତା ସାମ୍ନାରେ ଏଠି ପୋଖରୀ ଥାଏ। ଯଦି ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି ତିରୁପତି ତିରୁମାଲାଙ୍କର, ତ ଏଠି ଫାଷ୍ଟ ଦର୍ଶନ କରିକି ଭଗବାନଙ୍କୁ ତାପରେ ଯିବାକୁ ପଡ଼ିବ। ସେଠି ଯାଇକି ଆପଣ ଦର୍ଶନ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଏଠି ପୋଖରୀର ବି ସ୍ନାନ କଲେ ବହୁତ ଭଲ, କିନ୍ତୁ ଆମ ସ୍ନାନ କରିବାକୁ ଆମକୁ ସୁଯୋଗ ମିଳିନଥିଲା। ତ ଆମେ ଦର୍ଶନ କରିକି ପ୍ରାୟ ଆସିଲୁ 2ଟା 2:30 ହେଇଗଲାଣି ପାଖାପାଖି। ତାପରେ ଆମେ ସକାଳୁ ଯାଇଥିଲୁ 5ଟା 45ରେ, ଗୋଟେ ଘରେ ନେଇକି ଆମକୁ ଭର୍ତ୍ତି କରିଦେଲେ। ତାଙ୍କର ଟାଇମ୍ ହେବ ଯେତେବେଳେ ଆମକୁ ବାହାର କରିବେ। ସେଠି ସବୁ ଭର୍ତ୍ତି କରିଦେଇକି ତାପରେ ସେଠି ଫ୍ରି ବି ଖିଚୁଡ଼ି ଆଉ ଚା ଫା ଦେଇଥାନ୍ତି ଏଠି ବସିବା ଭିତରେ। ତ ଏଠି ବଡ଼ ଟିଭି ଚାଲିଥାଏ, ସେଠି ମୋବାଇଲ ଏଲାଉଡ଼ ନଥାଏ। ତ ତାପରେ ଆମେ ଦର୍ଶନ କରିକି ଆସିକି ଏଠି ଫ୍ରି ଅନ୍ନପ୍ରସାଦ ସବୁ ଦିଆଯାଉଥାଏ, ତ ସେଠି ଗଲୁ। ସେଠି ସବୁ କିଛି ଫ୍ରିରେ ଆପଣ ପାଇପାରିବେ। ତ ଏଠି ଦେଖୁଛନ୍ତି, ଏଠି ସବୁ ଲାଇନ୍ ଲାଗିକି ଭିତରକୁ ଯାଉଛନ୍ତି। ତ ଆମେ ବି ଯାଉଛୁ ଏଠି ଖାଇବା ପାଇଁ। ତ ଏଇ ଦେଖନ୍ତୁ, ବଡ଼ ବିରାଟ ବଡ଼ ବଡ଼ ହଲ୍ ସବୁ, ଆଉ ବଢ଼ିଆ ସୁନ୍ଦର ମାନେ ରୁମ୍ ନମ୍ବର ଏଠି ଲେଖାଯାଇଛି। ବହୁତ ବଢ଼ିଆ ସୁନ୍ଦର ସବୁ ଡେକୋରେସନ୍ ହେଇଛି ଗଛରେ ସବୁ। ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ଏଇଠି ଆମେ ସବୁ ଯାଉଛୁ। ଆମେ ଭାବିଲୁ ବୋଧେ ଆମେ ପ୍ରାୟ 3ଟା ହେଇଗଲାଣି ଆମେ ଯିବାର। ତ ଆମେ ଭାବିଲୁ ବୋଧେ ସରିଗଲାଣି ପ୍ରସାଦ, କିନ୍ତୁ ଗଲାବେଳକୁ ମାନେ ପ୍ରସାଦ ବି ଲୋକ ଖାଉଥିଲେ। ତ ଏଠି ଆମେ ବାଟରେ ଚାଲି ଚାଲିକି ଯାଉଛୁ। ଏଠି ଦେଖନ୍ତୁ, ପଛରେ, ମୋ ପଛରେ କେତେ ସୁନ୍ଦର ଗଛରେ ସବୁ ଡେକୋରେସନ୍ ହେଇଛି। ଆଉ ଏଠି ବଢ଼ିଆ ସୁନ୍ଦର ଗୋଟେ ବଡ଼, ମାନେ କେମିତିକା କ'ଣ ଆସିବେ ଆପଣଙ୍କୁ ସବୁ ଦିଆଯାଇଛି। ପାହାଡ଼ ଉପରେ ରୋଡ଼ ସବୁ ମାନେ ଦିଆଯାଇଛି, ଆଉ ତଳେ କି ସୁନ୍ଦର ସବୁ ଗଛର ଡେକୋରେସନ୍ ହେଇଛି। ତ ମୁଁ ଏଠି କ୍ୟାପଚର୍ କରିଥିଲି ତାକୁ, ବହୁତ ସୁନ୍ଦର ଲାଗିଥିଲା। ଯେଉଁଠି ଆମର ଫ୍ରି ଅନ୍ନପ୍ରସାଦ ଦିଆଯାଇଥାଏ ଅନ୍ନ, ତ ସେଇଠି ତା ତଳେ ଏମିତି ସବୁ ଡେକୋରେସନ୍ ହେଇଥାଏ। ତ ଆମେ ଏମିତି ଗୋଟେ ଗୋଟେ ହଲ୍ ଥାଏ, ଏଠି ଆମେ ଗୋଟେ ହଲ୍ରେ ବସିଗଲୁ। ଆଗରୁ କଦଳୀ ପତ୍ର ଆଉ ସେଇଟା କ'ଣ ମୁଁ ଜାଣିନି, ଅବଶ୍ୟ ମୁଁ ଖାଇଛି, ତାଙ୍କର କ'ଣ ଦିଅନ୍ତି ମୁଁ ଜାଣିନି, ମିଠା ଭାତ ଟାଇପ୍ର ଦିଆହେଇଥାଏ, ଆଉ କିଛି ବଢ଼ି ଆଉ ଆମ୍ବ ଚଟଣି ଟାଇପ୍ର ଥିଲା।
ଆଉ କୋବି ବଢ଼ିର ଗୋଟେ ଖଟା ପଡ଼ିକି ଗୋଟେ ତରକାରୀ ଟାଇପ୍ର ଥିଲା। ତାପରେ ଭାତ ଦେଇଥିଲେ। ତ ମୁଁ ଭାତ ମୁଁ କରିପାରିନଥିଲି ଭିଡ଼ିଓଟି, ସେଠି ବହୁତ ଲୋକ ହେଇଯାଇଥିଲେ। ତ ସେଠି ଭାତ, ତାପରେ ସାମ୍ବର, ଦହି ଏମିତି କିଛି ଦେଇଥିଲେ। ତ ଆମେ ସେଠୁ ଖାଇକି ଆସିଲା ପରେ ତାପରେ ଏଇଠି ଆମେ କିଛି ବୁଲିଲୁ ଆଉ କିଣାକିଣି କରିକି ତାପରେ ଘରକୁ ଫେରିଲୁ। ପ୍ରାୟ 4ଟା ହେଇଗଲାଣି। ଆମେ ଭଲରେ ବି ଦର୍ଶନ ହେଇଗଲା, ଫ୍ରି ଦର୍ଶନ। ଆମେ ଭାବିଥିଲୁ ବହୁତ ଭିଡ଼ ଥିବ ଆଉ ଦର୍ଶନ କରିବା ପାଇଁ ବହୁତ ବିଳମ୍ବ ହେବ। ତ ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ତ ଆମେ 4ଟା 4:30 ବେଳେ ବସ୍ରେ ପୁଣି ଫେରିଲୁ। ତ ଏଠି ଆମେ ତଳୁ, ତଳେ ପାହାଡ଼ ଅଛି, ଉପରକୁ ପଳେଇ ଆସିଲୁ ଆମେ ବସ୍ ଧରିବା ପାଇଁ। ଏଠି ବସ୍ ସବୁ ଆସିଥାଏ। ସେଠି ଆମେ ବସ୍ର ଯିବା ପାଇଁ ସେଠି ୱେଟ୍ କରିଥିଲୁ। ତାପରେ ଆମେ କହିଲେ ଯେ ଲୋକ ପଦ୍ମାବତୀ ଆମ୍ମା ଅଛନ୍ତି ଯେ ଯେଉଁ ଭେଙ୍କଟେଶ୍ୱର ଆମର ଭଗବାନ ଅଛନ୍ତି, ତାଙ୍କର ପତ୍ନୀ ହେଉଛନ୍ତି ପଦ୍ମାବତୀ ଆମ୍ମା। ତ ସେଟାକୁ ଆମେ ଦର୍ଶନ କରିବା ପାଇଁ ଆମେ ଭାବିଲୁ। ତ ଏଠି ଆମେ ଭାବିଲୁ ଏଇଠି ମନ୍ଦିର ଅଛି ବୋଧେ, କିନ୍ତୁ ଏଇଠି ନଥିଲା, ତିରୁପତିରେ। ତିରୁପତି ଆମେ ଯେଉଁଠି ବସଷ୍ଟାଣ୍ଡ ଥିଲା, ସେଠି ଆମର ପଦ୍ମାବତୀ ଆମ୍ମାଙ୍କ ମନ୍ଦିର ସେଠୁ ପ୍ରାୟ 10-15 କିଲୋମିଟର ହେବ। ତ ସେଠୁ ପୁଣି ଗୋଟେ ବସ୍ ଯାଉଛି। ତ ସେଠୁ ବସ୍ରେ ପୁଣି ପଦ୍ମାବତୀ ଆମ୍ମାଙ୍କ ପାଖକୁ ଯାଇଥିଲୁ। ସେଠି ଆମେ ଗୋଟେ ପୋଲିସକୁ ପଚାରିଥିଲୁ, ଯେଉଁ ଏଠି ଅଛନ୍ତି, ନିଯୁକ୍ତି ଅଛନ୍ତି। ତ ପଚାରିଥିଲୁ, ସେମାନେ କହିଥିଲେ ଯେ ସେଠି ତିରୁପତି ଯାଇକିନା ସେଠୁ ଯିବାକୁ ପଡ଼ିବ। ତ ଏଠି ଆମେ ବସ୍ରେ ବସିଛୁ। ବସ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଦେଖୁଛି କେତେ ସୁନ୍ଦର, ମାନେ ପାହାଡ଼ ଉପରେ ଲାଗୁନି ଯେ ପାହାଡ଼ ଉପରେ ଆମେ ଅଛୁ ବୋଲି। କେତେ ସୁନ୍ଦର ସବୁ ମାନେ ଗଛ ଫଛ ହେଇଛି, ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା। ମାନେ ଠାକୁରଙ୍କ ଏଇଠି ସବୁ ଏଇ ଦେଖନ୍ତୁ, ଏଇ ସାଇଡ଼ରେ ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଚାଲିକିନା ଆସୁଛନ୍ତି ପାଦରେ। ତଳୁ ପାହାଡ଼ ତଳୁ ପୁରା ଉଠିକି ପୁରା ଚାଲିକି ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି। ତ ଏଇଠି ବସ୍ରେ ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ପାଦରେ ଚାଲିକି ଆସନ୍ତି। ପୁରା ବାଟ ରହିଛି। ଏଠି ଆମେ ବସ୍ରେ ଯାଉଛୁ। ତ ମୁଁ ଏଠି ଦେଖେଇ ଦେଉଛି କି ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା, ଆସିବାକୁ ଇଚ୍ଛା ହେଉନଥିଲା। ଦେଖନ୍ତୁ, କ୍ରସ୍ କ୍ରସ୍ କେମିତି ହେଇଛି ରୋଡ଼ଟା। ଯେତେବେଳେ ତଳକୁ ଖସିବ ନା, ବହୁତ ମଜା ଆସୁଛି, ମାନେ ବଢ଼ିଆ ମଜା ଲାଗିବ ବସ୍ରେ ଯିବାକୁ। ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଯାଉଥାଏ, ପୁରା ଜଙ୍ଗଲ ଟାଇପ୍ର, ପାହାଡ଼ ଉପରେ ପୁରା ଜଙ୍ଗଲ ହୋଇଥାଏ। ତ ଏମିତି ମଜା ନେଇ ନେଇକିନା ଆସିଲୁ।